ଆପଣମାନଙ୍କୁ ଏଇଠୁ ମୁଣ୍ଡିଆ ମାରୁଛି ଠିଆ ଠିଆ। ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମାନଙ୍କୁ ତୁରନ୍ତ ଗାଣ୍ଡିରେ ଗୋଇଠା ମାରି ନେଇକି ଯାଅ। ଏମାନେ ରହିଲେ ବାହାରେ ସୁରକ୍ଷିତ ନାହାନ୍ତି ଝିଅ ବୋହୂ। ଏମାନେ ସବୁ ରହିକି ନୀଳା କରୁଛନ୍ତି ଏଇଠି। ଗାଣ୍ଡିରେ ଗୋଇଠା ଦେଇକି ପଠାଅ।
ମଣିଷକୁ ଏତେ ନ୍ୟାୟ ମିଳୁନି, ଜେଲ ଭିତରେ ହୁଅନ୍ତି ପୋକ। ତୋ ଛେଳି ପାଇଁ ଏଫଆଇଆର ଲେଖିବି, ତୁ କଣ ପାଳର ଲୋକ?
ଶୈତାନ ସଞ୍ଜୟ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରି ଛାଡ଼ି ଚାଲି ଯାଇଥିଲେ ବି ରୋଗୀ କିମ୍ବା ସମ୍ପର୍କୀୟମାନେ କୌଣସି ଟେର୍ ପାଇନଥିଲେ।
ସେ ବିଷୟରେ ତାଙ୍କର ଯୋଉ ସରକାର ମମତା ବାନାର୍ଜୀ, ଦେଖୁନାହାନ୍ତି, ଏଇ ହଉଛି ମମତା ବାନାର୍ଜୀ, ଯିଏକି ଓଡ଼ିଶାକୁ ଆଳୁ ଦିଅନ୍ତି। ଚାଲନ୍ତୁ ଶୁଣିବା ସେ କଣ କହୁଛନ୍ତି।
আমি আবার বলছি, আমি দুর্বল নই, আমি শক্তিশালী লোক। যতদিন বাঁচবো মাথা উঁচু করে চলবো।
ଧେତ୍ ତେରିକି, ଅୟୋ ଦିଦି, ତମେ ଦୁର୍ବଳ ନୁହଁ, ତମେ ଶକ୍ତିଶାଳୀ। ତମ ଗେଲା ପୁଅ ପଶ୍ଚିମବଙ୍ଗରେ ରେପ୍ କରି ଗୋଟେ ଡକ୍ଟରକୁ ମାରିଦେଲା, ତମେ ତାର କିଛି କରିପାରିଲନି।
खबरदार जो उसका नाम इस घर में लिया तो।
ଆରେ ଏମାନେ କିଏ ରଡୁଛନ୍ତି? କଣ ରାଲି ଫାଲି ହଉଛି ନା କଣ? ଏ କିଏ ଦେଖାଯାଉନି? ଏ କିଏ? ଏ ଦେଖିବା ଦେଖି ଏ କିଏ? ଆରେ ରଡୁଛ କଣ କିରେ? ଆରେ ହେ ଛାଡି ଦିଅ ରେ, ଇଏ ହଉଛି ମୋ ବୁଢୀ ମା, ତାକୁ ବେକରୁ ଫୁଲମାଳ କାଢି ଦିଅ ରେ। ଏ କଣ କରୁଛ? ଛାଡିଦିଅ, ଛାଡିଦିଅ, ମୋ ବୁଢୀ ମାକୁ ଛାଡିଦିଅ ରେ। ଆରେ ଏଇଟା କିଏ ରେ? ରାକ୍ଷସ ଏଟା କିଏ ରେ? ତା ଭଉଣୀ ହାତରୁ କଣ ରାକ୍ଷୀ ବାନ୍ଧୁଛି? ଆରେ ଦେଖ ରେ, ଦିଦିର ଗେଲା ପୁଅଟେ ରାକ୍ଷୀ ବାନ୍ଧୁଛି।
ମମତା ଦିଦିଙ୍କ ପୋଲିସର ଗେହ୍ଲା ପୁଅ ଦୁଷ୍କର୍ମକାରୀ ସଞ୍ଜୟ। ହସ୍ପିଟାଲରେ ଚଳାଇଥିଲା ଗୁଣ୍ଡାରାଜ, ହେଲେ ପୋଲିସ ପୁରା ଚୁପ୍ ଥିଲା।
ଯଦି ପୋଲିସ ଚୁପ୍ ଥିଲା, ସେଇ ସଞ୍ଜୟକୁ ନେଇ ଆସିବ, ବିଚ୍ ବଜାର ଛିଡା କରିଦବ, ନଙ୍ଗଳା କରି ତା ସୁନା କାଟିକି କୁକୁରକୁ ଖୁଆଇଦବ। ସେ ଜାଣିବ ଯେ ଝିଅ ଯେମିତି କଲବଲ ହେଇକି ମରିଛି, ଏ ଶଳା ସେମିତି ମରିବା ଦରକାର ନିହାତି। ଚାଲନ୍ତୁ ଶୁଣିବା ପବ୍ଲିକ କଣ କହୁଛନ୍ତି।
उसकी अंदर में पश्चिम बंगाल की माँ बहन सुरक्षित नहीं है, इसीलिए हम लोग ममता बनर्जी का पदत्याग चाहिए। वो एक महिला होकर महिला को जो यंत्रणा है वो नहीं समझाते, वो नहीं बुझता है।
କାରଣ ଡାକ୍ତର ଛାତ୍ରୀଙ୍କ ଶରୀରରେ 14ଟି କ୍ଷତ ଚିହ୍ନ, ମୁଣ୍ଡ, ବେକ, ମୁହଁ, ଦୁଇ ବାହୁ ଆଉ ପ୍ରାଇଭେଟ ପାର୍ଟରେ ଗଭୀର ଆଘାତ।
ଗୋଟେ ବାପା ହିଁ ବୁଝିପାରିବ ତାର କୋହ କେତେ, କଷ୍ଟ କେତେ। ଝିଅକୁ ଛୋଟରୁ ବଡ କରିଥିଲେ, ଡକ୍ଟର ହେଇକି ରୋଗୀ ସେବା କରିବ, କିନ୍ତୁ କେତେ କଷ୍ଟ, କେତେ ଦୁଃଖ ସେ ବାପାର। ଦିଦି କଣ କହୁଛନ୍ତି ଶୁଣିବା।
মেয়েটি তো আর ফিরে আসবে না। ওর নামে যদি আপনারা কিছু করতে চান করতে পারেন, যা টাকা লাগবে আমি দেব। হ্যাঁ, আমরা 10 লক্ষ টাকা তো দিতেই পারি পরিবারকে।
ହେ ରାଖା ହେ, ତମ ଟାକା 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 ହେଇକି ତମ ଗୋଟେ ବାପାର ହୃଦୟ କିଣି ପାରିବ? ସେ ଝିଅକୁ ତମେ ବଞ୍ଚେଇ ପାରିବ? ଟାକା ଦେଇକି ତମେ ଟାକା ଦେଇଦବ। ହଇଓ ଦିଦି, ତମେ ଏମିତି କେମିତି କହିପାରୁଛ ସେ ଝିଅକୁ ତମେ ବଞ୍ଚେଇ ପାରିବ? ତମେ ଖାଲି ଟଙ୍କା ଦେଇଦେବ, ଟଙ୍କା ଦେଇଦେବ ଖାଲି କହୁଛ। ଥରଟେ ଭାବିକି ଦେଖ।
जो कि बहन की चुत पूरा मूड खराब कर दिया तुम्हारी माँ का भोसड़ा।
ତାକୁ କୋଉ ଭଳିଆ ଶାସ୍ତି ଦେଲେ ସେ ଝିଅର ଆତ୍ମାକୁ ଶାନ୍ତି ପାଇବ, ମୁଁ କିଛି ଭାବି ପାରୁନି। ଓ
ଯୋଉଟା ଉଠୁନି ତାର, ସେଟାକୁ କାଟି ଖୋପାଡ଼ି ଦେଇଥାନ୍ତି ଯୋଉଟା।
ଓହୋ ହୋ, କି କଷ୍ଟରେ ନାରାୟଣ, କି କଷ୍ଟ।
ଏମାନଙ୍କ ଦିଟା ପିଜୁଳି ଯୋଉ ଉଳିନି, ସେଇଟା ପୁରା ଛିଡେଇ ଆଣିକି ପୁରା ଏକଦମ ଧରିବେ, ଛିଡେଇ ଆଣିବେ, ଫୋପାଡ଼ି ଦେବେ।
ଓହୋ ହୋ ହୋ, ସେ ଦିଟା ପିଜୁଳି ଛିଣିଲେ କି କଷ୍ଟ ରେ ବାବା, କିଏ ଖାଇବ ତାକୁ? କୁକୁର ମାନେ ଖାଇଦିଅ ରେ, ଖାଇଦିଅ ରେ।
ମାନେ
ଦିଦି, ଟିକେ ଭଲରେ କୁହ, କିଛି ବୁଝା ପଡୁନି ଆମକୁ।
ଆଉ ଗଣ୍ଠିର ଏମିତି ଗୋଟେ ମାରିବ ସେନ୍ସିଟିଭ ଜାଗାକୁ, ପୁରା ନରମ ଜାଗା ଦେଖିକି, ସେଇ ଯୋଉ ଜାଗା ପାଇଁ ଆଜି ମହାଭାରତ ରାମାୟଣ ହଉଛି, ଏମିତି ମାରିବ ଯେ ପୁରା ଏକଦମ ସେ ଜାଗା ଏକଦମ ପିଜୁଳି ଦିଟା ପୁରା ଫାଟିଯିବ।
ହଇଓ ଦିଦି, ସେ ଏମିତି ମାରିଲେ ବା ଫାଟିଯିବ ସେ ଜାଗାଟାକୁ, କଣ କରିବ? ସେ କଲବଲ ହେଇକି ମରିଯିବ ନା, ଲାଭ କଣ ମିଳିବ ତାକୁ? ସିଧା ଆଣିବ, କାଟିଦବ ଧରିକି।
ଆଉ ଥିବ ନା ସିଏ ଖାଇବେ ଏକଦମ ଗୋଇଠାରେ, ତାପରେ କାଟିକି ପୁରା ଉଠେଇ ଯାହା ମିଳିଥାନ୍ତା କାଟିକି ପୁରା ଛିଡେଇ ଆଣିଥାନ୍ତି ପୁରା ଏକଦମ ଏମିତି। ପୁରା ଗଳି ପଡ଼ିବ ତ ଆଉ ଥିବ ନା ତାଙ୍କର ଇଚ୍ଛା ଶକ୍ତି ହବ ନା।
ଯା ଗଲା, ଆଉ ଇଚ୍ଛା ଶକ୍ତି ହବ? ଆଉ ହବନି। ଓଡ଼ିଆରୁ ଢେଗ ନାହିଁ, ନା ରହିବ ବାଉଁଶ ନା ବାଜିବ ବଇଁଶୀ, ରାଧା ନାଚିବେ କୃଷ୍ଣ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ରହିଲି, ରହୁଛି, ଜୟ ଜଗନ୍ନାଥ।